ଜୟ ସୀତାରାମ। ଆଜି ଆମେ ଗୋଟେ ଜନସଚେତକ ସମାଜସେବୀ ତରଫରୁ ଗୋଟେ ବାଇଟ୍ ଦେବା ଆମର ଭାରତ ଆଉ ବାଂଲାଦେଶ ବିଷୟ ନେଇ। ଯେଉଁ ଆମର ବାଂଲାଦେଶରେ ଭାରତୀୟ ହିନ୍ଦୁମାନେ ଅଛନ୍ତି, ସେଇଟା ଯେଉଁ ଏବେ ଜଳାପୋଡ଼ା କରିକି ଯେଉଁ ପ୍ରକାର ପ୍ରତାରିତ ଚାଲିଛି ଆଉ ଟର୍ଚର କରୁଛନ୍ତି ଆମ ଲୋକଙ୍କୁ, ଏଇଟା ବଡ଼ ଦୁଃଖଦ ଘଟଣା, ବହୁତ ସମ୍ବେଦନଶୀଳ ଘଟଣା। କିନ୍ତୁ ଆମର ଯେତକ ସବୁ ସମାଜସେବୀ ଅଛି କି ଆମର ମିଡ଼ିଆ ଭାଇମାନେ ମଧ୍ୟରେ ସମସ୍ତେ ତାକୁ ସହଯୋଗ କର, ଆମର ଭାରତକୁ ସମସ୍ତଙ୍କୁ ନାରା ଦିଅ, ଯାହାଦ୍ୱାରା କି ଶାନ୍ତିପ୍ରିୟ ରାଜ୍ୟ ଆମ, ଶାନ୍ତିପ୍ରିୟ ଦେଶ ଆମର ଭାରତ। ଆଉ ସମସ୍ତେ ହିନ୍ଦୁମାନଙ୍କୁ ସୁରକ୍ଷିତ ଆଣିବା ପାଇଁକି ଆମର ମୋଦିଜୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ସମସ୍ତେ ଅନୁରୋଧ କର। ସମସ୍ତେ କେମିତି ଆମର ବାଂଲାଦେଶରୁ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବେ କି ଆଣିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କେମିତି ତାକୁ ସେଫ୍ଟି ଦିଆଯାଉ, ଲୋକଙ୍କୁ ସେଫ୍ଟିରେ ରଖାଯାଉ। ମୁଁ ଏ ବିଷୟରେ ଅନୁରୋଧ କରୁଛି ଆମର ଭାରତ ସରକାର ନରେନ୍ଦ୍ର ମୋଦି ସାର୍ଙ୍କୁ ଏବଂ ମହାମହିମ ରାଷ୍ଟ୍ରପତି ମ୍ୟାମ୍ଙ୍କୁ। ଆଉ ବାକି ରହିଲା ଆମ ଓଡ଼ିଶାର, ଓଡ଼ିଶାରେ ଆମର ଶାନ୍ତିପ୍ରିୟ ରାଜ୍ୟ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ୟା ଭିତରେ ବି ଟିକେ ହସ୍ତକ୍ଷେପ କରନ୍ତୁ, ଯାହାଦ୍ୱାରା କି ଆମର ବଙ୍ଗାଳୀ ଲୋକ ବାଂଲାଦେଶୀ ଭାବିକି ଏଇଠି ଯେଉଁ ପ୍ରକାର ଆମର ବଙ୍ଗାଳୀ ଲୋକ ଅଟକେଇ ଦେଇଛନ୍ତି ଓଡ଼ିଆ ଲୋକଙ୍କୁ, କି ଆମର ବଙ୍ଗାଳୀ ଲୋକମାନେ ଏଇଠି ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ବି ଆମର ଓଡ଼ିଆ ଲୋକ ବି ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ୟା ବିଷୟରେ ଟିକେ ଦୃଷ୍ଟି ଦେଇକି ଆମର ଯେମିତି ଶାନ୍ତି ବଜାୟ ରଖିବେ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ଏଇଟା ମୋର ଅନୁରୋଧ। ଆଉ ସମସ୍ତଙ୍କୁ ଭାଇ ଭଉଣୀ, ମଉସା ମାଉସୀ, ଆମର ଓଡ଼ିଶାବାସୀଙ୍କୁ ଆଉ ଭାରତବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ଭିତରେ ଦଙ୍ଗା ସୃଷ୍ଟି ନ କରି ନିଜ ନିଜ ଭିତରେ ଶାନ୍ତି ବଜାୟ ରଖି କାହାକୁ କୌଣସି ମାନେ ଗଣ୍ଡଗୋଳ, ବାଡ଼ା ପିଟା ଗଣ୍ଡଗୋଳ ନ କରି ତାକୁ ପରିଚୟ ପତ୍ର ମାଗି ଆପଣ ଆଇନଗତ ହସ୍ତକ୍ଷେପ କରନ୍ତୁ, ଆଇନକୁ ସମର୍ପଣ କରନ୍ତୁ। ଆଇନ ତା ବାଟରେ ସିଏ ତାର ଯେକୌଣସି ଲୋକ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦେବ। ହୁଏତ ବାଂଲାଦେଶ ହେଇଥିଲେ ତାକୁ ବିଦାୟ କରିବ, ନାଇଁ ତ ଯଦି ବଙ୍ଗାଳୀ ଲୋକ ହେଇଥିବ ତାହେଲେ କଲିକତା ପଠେଇବ କି ଯାହା। ତ ସେ ବି ତ କଲିକତାଟା ବି ଆମର ଇଣ୍ଡିଆ ଭିତରେ ନା, ସେ ତ ଆମର ଭାରତ ବାହାରେ ନୁହଁ। ସେଥିପାଇଁ ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି ଆଉ ସବୁ ଭାରତବାସୀଙ୍କୁ ବି କହୁଛି, ଅନୁରୋଧ କରୁଛି, ଏଇଟା ଶାନ୍ତିରେ ବଜାୟ ରଖନ୍ତୁ, ଦଙ୍ଗା ସୃଷ୍ଟି ନ କରନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ସରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ସୀତାରାମ।